ଭାରତୀୟ ଜନତା ପାର୍ଟିର 2 ଦିନ ଧରି ରାଷ୍ଟ୍ରୀୟ ଅଧିବେଶନ ଆରମ୍ଭ ହେବାକୁ ଯାଉଛି। ଓଡ଼ିଶା ସମେତ ସାରା ଦେଶରୁ 11,500 ଯେଉଁ ସଦସ୍ୟମାନେ ଅଛନ୍ତି, ପ୍ରତିନିଧିମାନେ ଅଛନ୍ତି, ସେମାନେ ଆସି ପହଞ୍ଚୁଛନ୍ତି ଏବଂ କେଉଁଠି ନା କେଉଁଠି ଆଜି ଅପରାହ୍ନ 3ଟାରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ପହଞ୍ଚିବେ ଏବଂ ଧ୍ୱଜାବତରଣ କରିବେ ଏବଂ ବିଧିବଦ୍ଧ ଭାବରେ ଏ କାର୍ଯ୍ୟକ୍ରମକୁ ଆରମ୍ଭ କରିବେ। ତେବେ ଓଡ଼ିଶାରୁ 288 ଯେଉଁ ସଦସ୍ୟମାନେ ଅଛନ୍ତି, ସେମାନେ ଆସି ପହଞ୍ଚୁଛନ୍ତି। ସେମାନଙ୍କର ପ୍ରତିକ୍ରିୟା ନେବା ଏବଂ ତାଙ୍କ ସହିତ ଆଲୋଚନା କରିବା। ନିଶ୍ଚିତ ଭାବରେ ସାଧାରଣ ନିର୍ବାଚନକୁ ଆଉ କିଛି ସପ୍ତାହ ବାକି, ତା ପୂର୍ବରୁ ଗୋଟେ ବଡ଼ ଏକ୍ସରସାଇଜ ଦେଖିବାକୁ ମିଳୁଛି। ତେବେ ବିଶେଷ ଭାବେ କେଉଁ ବିଷୟରେ ଚର୍ଚ୍ଚା ଆଲୋଚନା କରାଯିବ?
ଦେଖନ୍ତୁ, ସାଧାରଣ ନିର୍ବାଚନ ଆଉ କିଛି ଦିନ ଅଛି, ବାକି ଅଛି। ତା ପୂର୍ବରୁ ଏ ଜାତୀୟ ଅଧିବେଶନ ନିଶ୍ଚିତ ରୂପେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭେଇବ। ଯେଉଁ ବିକଶିତ ଭାରତର ସଂକଳ୍ପ ପାଇଁ ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା କେବଳ ନୁହନ୍ତି, ଯଶସ୍ୱୀ ପ୍ରଧାନମନ୍ତ୍ରୀ, ବିଶ୍ୱର ସର୍ବାଧିକ ଜନପ୍ରିୟ ନେତା ନରେନ୍ଦ୍ର ମୋଦିଙ୍କର ଯେଉଁ ଆହ୍ୱାନ ଅଛି, ତାକୁ ସାକାର କରିବା ପାଇଁ ଏ ଅଧିବେଶନର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା। ବିଶେଷ ଭାବରେ ଯେଉଁ ବିଗତ 10 ବର୍ଷ ଭିତରେ 2014 ମସିହା ମେ 26 ତାରିଖ ଦିନ ପ୍ରଧାନମନ୍ତ୍ରୀ ଭାବରେ ଏକକ ସଂଖ୍ୟାଗରିଷ୍ଠତା ଭାବରେ ଦେଶବାସୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ ରୂପେ ଦାୟିତ୍ୱ ନେଇଥିଲେ। ସେଇଦିନଠାରୁ ଲଗାତାର ଭାବରେ ଏ ଦେଶକୁ ସଶକ୍ତ କରିବା, ସୁଦୃଢ଼ କରିବା, ସମଗ୍ର ବିଶ୍ୱରେ ଭାରତବର୍ଷକୁ ବିଶ୍ୱଗୁରୁ କରିବା ପାଇଁ ଯେଉଁ ଆହ୍ୱାନକୁ ସ୍ୱୀକାର କରିଥିଲେ ମୋଦି, ଆଜି ତାହା ସାକାର ହେଇଛି। ଆଗାମୀ ଦିନରେ ଯେଉଁ ବିକଶିତ ଭାରତ ପାଇଁ ଯେଉଁ ଅମୃତ କାଳଖଣ୍ଡର ଯେଉଁ ଆହ୍ୱାନ ଅଛି, ତାକୁ ମଧ୍ୟ ସ୍ୱୀକାର କରିକି ଭାରତବର୍ଷକୁ ଏ 140 କୋଟି ଜନସାଧାରଣଙ୍କର ସମଗ୍ର ବିଶ୍ୱରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ପାଇଁ ଆର ଜାତୀୟ ଅଧିବେଶନ ନିର୍ବାଚନ ପୂର୍ବରୁ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି।
ଦୁଇଟି ପ୍ରସ୍ତାବ ରହିଛି ବିଶେଷ ଭାବେ ପାରିତ ହେବ, ସେ ଦିଗରେ କ'ଣ କହିବେ?
ନିଶ୍ଚିତ ରୂପେ ଯେଉଁ ସାମାଜିକ ଆଉ ଆର୍ଥିକ ବିଷୟ ଅଛି, ଇଏ ସମଗ୍ର ଦେଶବାସୀଙ୍କର କଲ୍ୟାଣ ପାଇଁ ଅଛି। ଇଏ ଆଗାମୀ ଦିନରେ ଯେଉଁ ବିକଶିତ ଭାରତର ସ୍ୱପ୍ନ ଅଛି, ଆକୁ ନିଶ୍ଚିତ ସାକାର କରିବ, ଏଭଳି ଦୃଢ଼ ଆସ୍ଥା ମଧ୍ୟ ଅଛି।
ଯେଉଁ ଟାର୍ଗେଟ ପ୍ରଧାନମନ୍ତ୍ରୀ ଧାର୍ଯ୍ୟ କରିଛନ୍ତି, 370 ବିଜେପି ଏକାକୀ ଜିତିବ ଏବଂ ଯେଉଁ ଏନ୍ଡିଏ କଥା କୁହାଯାଉଛି 400 ସିଟ୍ ପାଖାପାଖି ଜିତିବ, ସେ ଦିଗରେ ଆଜି ବିଶେଷ ଭାବେ ଚର୍ଚ୍ଚା ଆଲୋଚନା କରାଯିବ। ଓଡ଼ିଶାକୁ ବିଶେଷ ଭାବେ କ'ଣ ଟାସ୍କ ଦେବେ ବୋଲି ଆପଣ ଆଶା କରୁଛନ୍ତି?
ବିଗତ ସ୍ୱାଧୀନତାର 75 ବର୍ଷ ଭିତରେ ଯାହା ଦେଶରେ ଆମ ଓଡ଼ିଶା ରାଜ୍ୟରେ ହେଇନଥିଲା, ମୋଦି ସରକାର ହେଲା ପରେ 2014 ମସିହାରୁ 2024 ମସିହା ଭିତରେ ଦେଶର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ମୌଳିକ ସୁବିଧା, ଦେଶର ଗର୍ବ ଗୌରବକୁ ବଢ଼ାଇବାରେ, ବିଦେଶରେ ବିଦେଶ ନୀତିକି ସୁଦୃଢ଼ କରିବାରେ, ଦେଶକୁ ସଶକ୍ତ କରିବାରେ ଏବଂ ସର୍ବୋପରି ଏକ ବିକଶିତ ଭାରତ ଗଠନର ସ୍ୱପ୍ନ ନେଇକି ନରେନ୍ଦ୍ର ମୋଦିଙ୍କର ସରକାର ଯେଉଁ ସବୁ କାର୍ଯ୍ୟକ୍ରମ ହାତକୁ ନେଉଛି, ଗରିବ କଲ୍ୟାଣ କାର୍ଯ୍ୟକ୍ରମଠୁ ଆରମ୍ଭ କରିକି ଉନ୍ନୟନମୂଳକ କାର୍ଯ୍ୟକ୍ରମ, ଏହାର ବାର୍ତ୍ତା ଘରେ ଘରେ ପହଞ୍ଚେଇବା ଓ ଆଗାମୀ ନିର୍ବାଚନରେ 400 ସିଟ୍ ଏନ୍ଡିଏ ପାର କରିକି କେବଳ 370ରୁ ଉର୍ଦ୍ଧ୍ୱ ଲୋକସଭା ଆସନ କେମିତି ଦଳ ଜିଣିବ, ସେଥିପାଇଁ କ'ଣ ରଣନୀତି ଏବଂ କ'ଣ କାର୍ଯ୍ୟକ୍ରମ ସ୍ଥିର ହେବ, ସେ ସଂକ୍ରାନ୍ତରେ ନିଷ୍ପତ୍ତି ନେବା ପାଇଁ, ସେ ସଂକ୍ରାନ୍ତରେ ଠୋସ୍ କାର୍ଯ୍ୟକ୍ରମ ଘୋଷଣା କରିବା ପାଇଁ ଆଜି ରାଷ୍ଟ୍ରୀୟ ଅଧିବେଶନର ଆୟୋଜନ ହେଇଛି। ଏବଂ ଓଡ଼ିଶା ମୋଦିଜୀଙ୍କ ସରକାରରେ ଯେତେ ପ୍ରାଧାନ୍ୟ ପାଉଛି, ଗୁରୁତ୍ୱ ପାଉଛି ସବୁ କ୍ଷେତ୍ରରେ, ଓଡ଼ିଶାକୁ ଆଗକୁ ବଢ଼ାଇବାରେ, ବେକାରୀ, ବେରୋଜଗାରୀ, ଗରିବୀ ହଟେଇବାରେ, ଓଡ଼ିଶାକୁ ଏକ ସମୃଦ୍ଧ ରାଜ୍ୟରେ ରୂପାନ୍ତରିତ କରିବାରେ।
ତେବେ ଓଡ଼ିଶାରୁ ଯେଉଁ ଆଶା ରଖିଛନ୍ତି ପ୍ରଧାନମନ୍ତ୍ରୀ ମୋଦି ଯେ ଏଥର ଭଲ ପ୍ରଦର୍ଶନ ଓଡ଼ିଶାରୁ ହେବ, ତେବେ ବିଶେଷ ଭାବେ ଆମେ ଆଲୋଚନା କରିବା ଯେ ଓଡ଼ିଶାକୁ ନେଇକି କେତେ ଫୋକସ୍ ରହିବେ ପ୍ରଧାନମନ୍ତ୍ରୀ ଏବଂ ଆଜି ଯେଉଁ ବୈଠକରେ ଆପଣମାନେ ଆସିଛନ୍ତି ଆପଣଙ୍କୁ କ'ଣ ଟାର୍ଗେଟ ଦେଇପାରନ୍ତି ବୋଲି ଆପଣ ଭାବୁଛନ୍ତି?
ନାଇଁ, ଦେଖନ୍ତୁ, ଯେଉଁଦିନଠାରୁ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଲେ ସେଇଦିନଠାରୁ ଓଡ଼ିଶାକୁ ବିଶେଷ ଭାବରେ ଆପଣମାନେ ବିଗତ ଦିନରେ ଦେଖିଛନ୍ତି, କିନ୍ତୁ ଗତ 10 ବର୍ଷ ବା 9 ବର୍ଷ ତଳ କଥା ଦେଖନ୍ତୁ, ପ୍ରତି କ୍ଷେତ୍ରରେ ଓଡ଼ିଶାକୁ ଅପୂର୍ବ ସୁଯୋଗ ସମ୍ଭାବନା ସୃଷ୍ଟି କରିଛନ୍ତି ଆମର ପ୍ରିୟ ପ୍ରଧାନମନ୍ତ୍ରୀ। ତେଣୁ ନିଶ୍ଚିତ ଭାବରେ ତାର ପ୍ରତିଫଳନ ନିର୍ବାଚନରେ ମଧ୍ୟ ହେବ, ବିକାଶ କ୍ଷେତ୍ରରେ ମଧ୍ୟ ହେବ।
ଗତଥର 32% ଭୋଟ ସେୟାରିଂ ମିଳିଥିଲା, ଏଥର କେତେ ପ୍ରତିଶତ ଆପଣ ଭାବୁଛନ୍ତି ଯେ ମିଳିବ ଏବଂ ସରକାର କ'ଣ ଗଠନ ହେଇପାରିବ କି ଓଡ଼ିଶାରେ?
ଦେଖନ୍ତୁ, ସାଧାରଣ ଲୋକ ନିଶ୍ଚିତ ଭାବରେ ଗୋଟିଏ 24 ବର୍ଷ କଳଙ୍କିତ ଶାସନ ବିରୁଦ୍ଧରେ ଭୋଟ ଦେବା ପାଇଁ ମନକୁ ସ୍ଥିର କରିଛନ୍ତି। ତେଣୁ ସେ କଥାକୁ ନେଇକି ଆମେ ଆଜି ତ ନିଶ୍ଚିତ ଭାବରେ ନ୍ୟାସନାଲ କନଭେନସନରେ ସେ ବିଷୟରେ ବିସ୍ତୃତ ଭାବରେ ଦେଶର କଥା ଆଲୋଚନା ହେବ ଏବଂ ତା ମଧ୍ୟରେ ଓଡ଼ିଶାର ରାଜନୀତିର ରଣନୀତି ସମ୍ପର୍କରେ ମଧ୍ୟ ଆଲୋଚନା ହେବ ଏବଂ ଆମର ଯେଉଁମାନେ ରାଜ୍ୟର ନେତୃତ୍ୱ ସବୁ ଆସିଛନ୍ତି, ଏଠୁ ବାର୍ତ୍ତା ନେଇକି ଯିବେ ସାଧାରଣ ଲୋକଙ୍କ ପାଇଁ ଏବଂ ଆମର କାର୍ଯ୍ୟକର୍ତ୍ତାଙ୍କ ପାଇଁ। ସେ ବାର୍ତ୍ତା ଆଗାମୀ ଦିନରେ ନିଶ୍ଚିତ ଭାବରେ ଓଡ଼ିଶାରେ ନୂତନ ସୂର୍ଯ୍ୟୋଦୟ ହେବ, ନୂଆ ସରକାର ଓଡ଼ିଶା ପାଇଁ ଏକ ଡବଲ ଇଞ୍ଜିନର ସରକାର ପାଇଁ ଖୋରାକ ଯୋଗାଇବ ବୋଲି ମୋର ଦୃଢ଼ ବିଶ୍ୱାସ।
କ'ଣ ଷ୍ଟ୍ରାଟେଜି ଏଥର ନେଇ ହେବ ବା ଯେଭଳି ବିଗତ ଦିନରେ ବିଫଳତା ମିଳିଛି, ଏଥର କ'ଣ ସଫଳତା ମିଳିବ କି ନୂଆ ଷ୍ଟ୍ରାଟେଜି କ'ଣ ମିଳିବ ବୋଲି ଆପଣ ଆଶା ରଖୁଛନ୍ତି?
ଦେଖନ୍ତୁ, ନ୍ୟାସନାଲ କନଭେନସନରେ ଦେଶର ରାଜନୀତି ଉପରେ ଆଲୋଚନା ବିସ୍ତୃତ ଭାବରେ ହେବ ଏବଂ ତା ତଳକୁ ରାଜ୍ୟରେ କେଉଁ କେଉଁ ରାଜ୍ୟରେ କିଭଳି ଭାବରେ ରଣନୀତି ସେ ବିଷୟରେ ମଧ୍ୟ ବିସ୍ତୃତ ଭାବରେ ଆଲୋଚନା ହେବ। ଯେହେତୁ ରାଜ୍ୟର ସବୁ ନେତୃତ୍ୱ ପାଖାପାଖି ବହୁତ 200ରୁ 250 ନେତୃତ୍ୱ ଆସିଛନ୍ତି ଏବଂ ରାଜ୍ୟସ୍ତରୀୟ ବଡ଼ ବଡ଼ ନେତୃତ୍ୱ ଆସିଛନ୍ତି, ସେମାନେ ମଧ୍ୟ ଏଠୁ ଦୀକ୍ଷା ନେଇକି ଯିବେ ଏବଂ ରାଜ୍ୟରେ କିଭଳି ଭାବରେ ଭାରତୀୟ ଜନତା ପାର୍ଟିର ସରକାର ଏବଂ ଡବଲ ଇଞ୍ଜିନର ସରକାର ଚାଲିବ ସେ କଥା ମଧ୍ୟ ଏଇଠାରୁ ଦୀକ୍ଷା ନେଇକି ଯିବେ। ସାଧାରଣ କାର୍ଯ୍ୟକର୍ତ୍ତା ସାଧାରଣ ଲୋକଙ୍କ ଭିତରେ ତାକୁ ପ୍ରତିପାଦନ କରାଇବେ।
ଯାହା କୁହାଯାଉଛି ଓଡ଼ିଶା, ତେଲେଙ୍ଗାନା, ପଶ୍ଚିମବଙ୍ଗ ଟାର୍ଗେଟରେ ରହିପାରେ ଏବଂ ସେ ଦିଗରେ ଯେଉଁମାନେ ପଦାଧିକାରୀମାନେ ଅଛନ୍ତି, ଓଡ଼ିଶାରୁ ଆସିଥିବା ପଦାଧିକାରୀମାନଙ୍କ ସହିତ ମଧ୍ୟ ଜେପି ନଡ୍ଡା ରାଷ୍ଟ୍ରୀୟ ଅଧ୍ୟକ୍ଷ ମଧ୍ୟ ଟାସ୍କ ଦେବେ, ସେ ବିଷୟରେ ଆଲୋଚନା ହେବ ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ଆସନ୍ତାକାଲି ଆସିବେ, ସେ ମନ୍ତ୍ର ଗୁରୁମନ୍ତ୍ର ଦେବେ କିଭଳି ଭାବେ ଏଥର ସାଧାରଣ ନିର୍ବାଚନରେ ଭଲ ପ୍ରଦର୍ଶନ କରିପାରିବ ପାର୍ଟି, ସରକାରଙ୍କର ଉପଲବ୍ଧିକି ଗ୍ରାଉଣ୍ଡରେ ପହଞ୍ଚା ଯାଇପାରିବ, ସେ ଦିଗରେ ମନ୍ତ୍ର ଦେବେ। ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ଶିବାନନ୍ଦ ରାଉତ, ଓଟିଭି।